ସମ୍ବଲପୁର ଜିଲ୍ଲାରେ ଗୋବିନ୍ଦପୁର ଅବକାରୀ ବିଭାଗ ପକ୍ଷରୁ ମଇନାପଡ଼ା ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣରେ ମହୁଲ ପୋଚ ନଷ୍ଟ କରାଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗୋବିନ୍ଦପୁର ଅବକାରୀ ବିଭାଗ ପକ୍ଷରୁ ମଇନାପଡ଼ା, ହରିପଡ଼ା ଓ ତାଲିଡିହି ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ତେବେ ମଇନାପଡ଼ାଠାରେ ଥିବା ବେଆଇନ ମଦ ପ୍ରସ୍ତୁତକାରୀମାନେ ଅବକାରୀ ବିଭାଗକୁ ଦେଖି ସେଠାରୁ ଫେରାର ମାରିଥିଲେ। ପରେ ଘଟଣାସ୍ଥଳରୁ ବିପୁଳ ପରିମାଣର ମହୁଲ ପୋଚ ସହ 40 ଲିଟର ବେଆଇନ ହାତରନ୍ଧା ମଦ ଜବତ କରାଯାଇଥିବା ବେଳେ ବିଭାଗ ପକ୍ଷରୁ ଏନେଇ ଏକ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ତେବେ ଅବକାରୀ ଅଧିକାରୀ ଫକୀର ଦେହୁରୀ, ଏଏସ୍ଆଇ ଅଭିଳାଷ ବେହେରା ଓ ଆରାଧନା ଦିଗ୍ୟାସାଙ୍କ ସହ ଅନ୍ୟମାନେ ଏହି ଚଢ଼ାଉରେ ସାମିଲ ରହିଥିଲେ।
ସେଟା ଦେଲେ ବେଶୀ ହଉଥିବା, ବେଶୀ ନିଶା ହଉଥିବା ନା, ହେଥିଲାଗି।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।